ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ପବିତ୍ର ସାର୍ରେ ସ୍ୱାଗତ। ଆମର ସପ୍ତମ MCM ସରିଯାଇଛି ଜାନୁଆରୀ ମାସରେ। ଏବେ ଅଷ୍ଟମ MCM ଆମର ଫେବୃଆରୀ ଶେଷ ଦିବସ, ଯେଉଁଟା 28 ତାରିଖରେ, 28 ତାରିଖ ଶନିବାର ଅନୁଷ୍ଠିତ ହେବାକୁ ଯାଉଛି। ସାରା ରାଜ୍ୟରେ ପ୍ରତ୍ୟେକ କ୍ଲଷ୍ଟରରେ ଏହି MCM ଅନୁଷ୍ଠିତ ହେବ। ଏହି MCMର ନିୟମ ଅନୁସାରେ ଆମକୁ ଜାଣିବାକୁ ପଡ଼ିବ, ଆମକୁ କ'ଣ ସବୁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ, କେଉଁ ବିଷୟରେ ସବୁ ଆଲୋଚନା କରିବାକୁ ଅଛି। CRCC ମାନଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ବିଶେଷ ତଥ୍ୟ ଯୋଗାଇ ଦିଆଯାଇଛି। ଆଉ ସେମାନେ ଡାଏଟ୍ରୁ ଟ୍ରେନିଂ ଆକ୍ୱାର କରିସାରିଲା ପରେ ସେମାନେ ଆମ ପାଖରେ ଆସି ଏ ବିଷୟରେ ଟ୍ରେନିଂ ଦେବେ। ସେ ଯେଉଁ MCM ହେବ, ସେ MCMରେ ଆଲୋଚନା କରିବେ। ଆଉ MCMରେ ଆମର ସମସ୍ତ FLN grade teacher ଆଉ ତା ସହିତ ସମସ୍ତ ହେଡ଼ମାଷ୍ଟର ଉପସ୍ଥିତ ରହିବା ପାଇଁ ମଧ୍ୟ ଆମର ପୂର୍ବରୁ ନିର୍ଦ୍ଦେଶ ଅଛି। ଚିଠିଟି ହେଇଛି Odisha School Education Programme Authority, Shiksha Soudha, Unit 5, Bhubaneswar. ଆମର ଲେଟର୍ ନମ୍ବର ରହିଛି 2574। ଡେଟ୍ 23/2ରେ ଆମର ଚିଠି ହେଇଛି ଆସନ୍ତା 28 ତାରିଖ ପାଇଁ। 28 ତାରିଖରେ ସାରା ରାଜ୍ୟରେ ପ୍ରତି କ୍ଲଷ୍ଟରରେ MCM ଅନୁଷ୍ଠିତ ହେବ। ଏଇଟା ହେଉଛି ଆମର ଅଷ୍ଟମ MCM, eighth MCM। Shrimati Nirupa Behera, OES, Joint Director Pedagogy, to all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ଆମର ସବଜେକ୍ଟ ଦେଇଛି କ'ଣ? Conduct of eighth monthly cluster level meeting on 28th February 2026 across the state. ତାହେଲେ ଆମର ଯେଉଁ ଏଇଟ୍ଥ MCM ଯେଉଁ ହେବ ଫେବୃଆରୀ 28 ତାରିଖରେ ସାରା ରାଜ୍ୟର ସମସ୍ତ କ୍ଲଷ୍ଟରରେ, ସେଇ ବିଷୟରେ ଚିଠିଟି ଅଛି। ଚିଠିରେ କ'ଣ ସବୁ ନିର୍ଦ୍ଦେଶ ଅଛି, ଆମର ସେ ମିଟିଂରେ କ'ଣ ସବୁ ଆଲୋଚନା ହେବାକୁ ଅଛି, ଆମେ ନିହାତି ଆଗରୁ ଯଦି ଟିକେ ସୂଚନା ପାଇବା, ତାହେଲେ ନିଶ୍ଚିତ ଆମେ ସେ ବିଷୟରେ ଟିକେ ସଚେତନ ହେଇପାରିବା। ତା ସହିତ ଆମର ଯେତେ ସବୁ FLN ଗ୍ରେଡ଼ର ଟିଚର୍ ମାନେ ସବୁ ଅଛନ୍ତି ଆଉ ପ୍ରଧାନ ଶିକ୍ଷକ, ସମସ୍ତେ ସେଥିରେ ସେ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିପାରିବେ ଆଉ ଆଲୋଚନାଟାକୁ ଫଳପ୍ରଦ ମଧ୍ୟ ହେଇପାରିବ। ସମସ୍ତଙ୍କର ସହଯୋଗ ରହିଲେ, ଆମେ ଯଦି ସବୁ ଜାଣିଥିବା, ତାହେଲେ ନିଶ୍ଚିତ ଆମେ ସେଥିରେ ଭଲ ଭାବରେ ଅଂଶଗ୍ରହଣ କରିପାରିବା। କ'ଣ ସବୁ ଆଲୋଚନା ଅଛି, ସେ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ସବୁବେଳେ ନୂଆ ନୂଆ ଅପଡ଼େଟ୍ ନିଶ୍ଚିତ ଏଠାରୁ ପାଇପାରିବେ। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି। ସବଜେକ୍ଟ ରହିଛି, "In inviting a reference to the subject cited above, I am directed to inform you that the eighth monthly cluster level meeting MCM for the academic year 2025-26 is scheduled to be held on 28.02.2026." ଏଇଟା ଆମର 28/2/2026 ଶନିବାର, ଆମର ଫେବୃଆରୀ ମାସର ଶେଷ କାର୍ଯ୍ୟ ଦିବସରେ ଅନୁଷ୍ଠିତ ହେବ। The objective of the said meeting is to strengthen the pedagogical knowledge of teachers. ଆମର ଯେଉଁ ଟିଚରମାନଙ୍କର ପେଡ଼ାଗୋଜିକାଲ ନଲେଜର କେମିତି ଷ୍ଟ୍ରେଙ୍ଗଥେନ୍ କରାହେବ, ବୃଦ୍ଧି ଘଟିବ, ସେଇ ବିଷୟରେ ଇଏ ମିଟିଂର ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Facilitate the effective implementation of various interventions schemes at the school level and obtain feedback for further improvement. ସେମାନଙ୍କ ଠାରୁ ମଧ୍ୟ ମତାମତ ଗ୍ରହଣ କରାହେବ। ଫିଡ଼ବ୍ୟାକ୍ ଫର୍ମ ଯେଉଁଟା ଅଛି, ମିଟିଂ ପରେ CRCC ପ୍ରଦାନ କରୁଛନ୍ତି, ତାପରେ ଟିଚର ଆଉ ହେଡ଼ମାଷ୍ଟର ମଧ୍ୟ ନିଜ ନିଜର ଫିଡ଼ବ୍ୟାକ୍ ଦେଇପାରିବେ। ସେ ବିଷୟରେ ମଧ୍ୟ ଆଲୋଚନା ହେବ। ବିଶେଷ କରି ଏ ମିଟିଂରେ ଆମର ଯେଉଁ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା, ସେଇ ବିଷୟରେ ବେଶୀ ଆଲୋଚନା ହେବାର ଅଛି। ତାର ଯେହେତୁ ଗୁରୁତ୍ୱ ରହିଛି, ନୂଆ କରି ପରୀକ୍ଷା ହେଉଛି। ଆଗରୁ ସେ ପରୀକ୍ଷା ବ୍ୟବସ୍ଥା ଉଠିଯାଇଥିଲା। ଯେଉଁ ବୋର୍ଡ଼ ପରୀକ୍ଷା ଯେଉଁ ହେବ, ବାର୍ଷିକ ପରୀକ୍ଷା ଯେଉଁ ହେବ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ, ପାସ୍ ଫେଲ୍ ବ୍ୟବସ୍ଥା ଯେହେତୁ ଲାଗୁ କରାହେଇଛି, ଏଇଟା ତାଙ୍କର ପ୍ରଥମ ବ୍ୟାଚ୍। ତେଣୁକରି ସେ ଯେଉଁ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ଯେଉଁ ବାର୍ଷିକ ପରୀକ୍ଷା ହେବ, ପରୀକ୍ଷାର ମାର୍ଗଦର୍ଶିକା ଅନୁସାରେ ଯେଉଁ ମାନ ନିର୍ଦ୍ଧାରଣର ଯେଉଁ ସାମଗ୍ରିକ ରୂପରେଖ ଯେଉଁ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଆମର ଆଭ୍ୟନ୍ତରୀଣ ମୂଲ୍ୟାୟନ ଯେଉଁଟା FA 1, FA 2 ଆଉ ସମେଟିଭ୍ 1, ସମେଟିଭ୍ 2, ସେ ସବୁର ପାଇଥିବା ନମ୍ବର ଆଉ ଆମର ଯେଉଁ ପ୍ରୋଜେକ୍ଟ ୱାର୍କ ଅଛି, ତା ସହିତ ରିଟିନ୍ ୱାର୍କ, ଯେଉଁଟା ପ୍ରକଳ୍ପ କାର୍ଯ୍ୟ ଆଉ ଲିଖିତ କାର୍ଯ୍ୟ, ସିଏ ସବୁ ନମ୍ବର ଗୁଡ଼ିକକୁ ବିଚାରକୁ ନିଆଯାଇ ବାର୍ଷିକ ପରୀକ୍ଷାରେ ଯେଉଁ ନମ୍ବର ସବୁ ପାଇଥିବ, ସେଇ ଆଧାରରେ ମୋଟ ନମ୍ବର ହିସାବ କରାହେବ। ତାର ଯେଉଁ ସାଧାରଣତଃ ଆମର ଅଛି ଆଭ୍ୟନ୍ତରୀଣ ଯେଉଁ ମୂଲ୍ୟାୟନ ପାଇଁ ଅଷ୍ଟମ ଶ୍ରେଣୀ ହେଉ ଆଉ ପଞ୍ଚମ ଶ୍ରେଣୀ, ତାର ଯେଉଁ ଚିତ୍ରାଙ୍କନ ପାଇଁ ଯେଉଁଟା କାର୍ଯ୍ୟ ଅଛି, ଲିଖିତ କାର୍ଯ୍ୟ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ପିଲାଙ୍କୁ ଦୁଇଟା।
ଚିତ୍ରାଙ୍କନ ଯେକୌଣସି ଦୁଇଟା ଚିତ୍ର କରିବା ପାଇଁ ତାଙ୍କୁ ଦିଆଯିବା ପାଇଁ ଆମକୁ ଆଗରୁ ସୂଚନା ଦିଆଯାଇଛି। ସେଇ ଚିତ୍ର ମଧ୍ୟରୁ ତା'ର ଯେଉଁଟା ଶ୍ରେଷ୍ଠ ଚିତ୍ର ହେବ, ଯେଉଁଟା ଅଧିକ ନମ୍ବର ରଖିବ, ସେଇଟାକୁ ଆମକୁ ବିଚାରକୁ ନିଆହେବ, ତାର ନମ୍ବରଟାକୁ ହିଁ ହିସାବ କରାହେବ। ଆଉ ତା ସହିତ ଯେଉଁ ପଞ୍ଚମ ଅଷ୍ଟମ ଶ୍ରେଣୀର ଯେଉଁ ଶିକ୍ଷାର୍ଥୀମାନେ ସବୁ ଅଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଅଛି, ସେ ବିଷୟରେ ମଧ୍ୟ ଏଇ ମିଟିଂରେ ଆଲୋଚନା ହେବ। ସେ ଯେଉଁ ମୂଲ୍ୟାୟନର ରୂପରେଖ ଅନୁସାରେ ଆମର ଯାହା ବି ଯେକୌଣସି ଆଭ୍ୟନ୍ତରୀଣ ମୂଲ୍ୟାୟନ ହେଉ କିମ୍ବା ବାର୍ଷିକ ପରୀକ୍ଷା, ଦୁଇଟାର ଗୁରୁତ୍ୱକୁ ହିସାବ କରି ଆମର ସେ 30 ମାର୍କରୁ କେତେ ମାର୍କ ରଖିଥିବ ସେ, ଆଉ ତା ସହିତ ଯେଉଁ 4 ସପ୍ତାହର ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କରାଯିବ, ଏହାପରେ ମଧ୍ୟ ସେଇ ବିଷୟରେ ଆଲୋଚନା କରାଯିବ। ଯେଉଁ 4 ସପ୍ତାହର ଅବଧି ରହିଛି, ଯେଉଁ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଯେଉଁ 2ରୁ 3 ଘଣ୍ଟା ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ କରାଯିବାର ବ୍ୟବସ୍ଥା ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ବାର୍ଷିକ ପରୀକ୍ଷାର ଫଳାଫଳ ଘୋଷଣା ପରେ ତୁରନ୍ତ କେମିତି ସେ ଯେଉଁ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେବ ମିଟିଂରେ। ଆଉ ଗୋଟେ କହିଛି କ'ଣ? The discussion points along with the handouts in PPT format communicated by TE and SCERT are enclosed herewith for reference. ସେ ସମ୍ପୂର୍ଣ୍ଣ ଯେଉଁ ତଥ୍ୟ ଯାହା ସବୁ ଆସିଛି, ଆଲୋଚନା ହେବାକୁ ଥିବ, ଯାହା ସବୁ ଆଲୋଚନା ଅଛି, ତାକୁ ସେମାନେ PDF ଆକାରରେ ମଧ୍ୟ ପ୍ରଦାନ କରିଛନ୍ତି। ସେ ପ୍ରାୟତଃ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ଆଲୋଚନା ହେଲେ ସେଠି CRC ମହୋଦୟ ନିଶ୍ଚିତ ସେ ସବୁ ପଏଣ୍ଟ ଗୁଡ଼ିକୁ ପ୍ରାଞ୍ଜଳ ଭାବରେ ଆଲୋଚନା କରିବେ। ଆଉ ସମସ୍ତେ ତା ପୂର୍ବରୁ ଜାଣିନେଇଥିବା ମଧ୍ୟ ଦରକାର। ଯେଉଁ ଆମର ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନର ପଦ୍ଧତି ଯେଉଁଟା ଅଛି, ସିଏ ସବୁ ବିଷୟରେ ବିସ୍ତୃତ ଆଲୋଚନା କରାହେବ। ତା ସହିତ ଆମର ଯେଉଁ ସେ ବିଷୟରେ ଆମେ ମଧ୍ୟ ଟିକେ ଜାଣି ରଖିବା ଦରକାର। ଆଉ ଯେଉଁ ତାଙ୍କର ଶିକ୍ଷଣ ଫଳାଫଳ ଆଧାରିତ କେମିତି କ'ଣ ଶିକ୍ଷାଦାନ ହେବ, ଯେତେବେଳେ ତାଙ୍କର ପଞ୍ଚମ ରେଜଲ୍ଟ ବାହାରି ସାରିଲା ପରେ ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା ଯେଉଁଟା ଅଛି, ସେଇଟା କ'ଣ କେମିତି କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଉ ହେଉଛି ତାର ଯେଉଁ 4 ସପ୍ତାହର କାର୍ଯ୍ୟକ୍ରମ ରହିଛି, ତାର ପ୍ରଥମ ସପ୍ତାହରେ କ'ଣ କରାହେବ, ଦ୍ୱିତୀୟ ସପ୍ତାହରେ କ'ଣ କରାହେବ, ତୃତୀୟ ସପ୍ତାହରେ କ'ଣ କରାହେବ, ସିଏ ସମ୍ପୂର୍ଣ୍ଣ ଆଲୋଚନା କରାହେବ। ତା ସହିତ ଦେଇଛି the PPT including slides of Nipun app, ନିପୁଣ ଆପ୍ର ଯେଉଁ ଆପ୍ ଡେଭଲପ୍ କରାହେଇଛି, ସିଏ ମଧ୍ୟ ତା ବିଷୟରେ ମଧ୍ୟ ଆଲୋଚନା କରାହେବ। Detailed guidelines, feedback formats, monitoring instructions, monitoring instruction ମଧ୍ୟ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାହେବ, which are to be referred to during the MCM of February 2026. ଏଇ ଫେବୃଆରୀର ଯେଉଁ ଏଇଟ୍ଥ MCM ହେବ, ସେଇଥିରେ ସବୁ କଥା ଆଲୋଚନା କରାହେବ। Further, the virtual monitoring report and report of seventh MCM are attached herewith for kind reference and remedial action at your end. ସେ ସବୁଗୁଡ଼ାକର ରିଫରେନ୍ସ ମଧ୍ୟ ଦିଆଯାଇଛି। ସେ ସବୁଗୁଡ଼ିକୁ ଆମର ଯେଉଁ ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରେସି, ସେ ସବୁଗୁଡ଼ିକ ବିଷୟରେ ଆଲୋଚନା କରାହେବ। ଡାଏଟ୍ରୁ ଯେତେବେଳେ ଆମର ଏଇ ଦିନେ 2 ଦିନ ଭିତରେ CRC ମାନେ ସବୁ ଡାଏଟ୍ରୁ ଯାଇ ଟ୍ରେନିଂ ନେଇକି ଆସିବେ। ଟ୍ରେନିଂ ନେଇ ଆସିସାରିଲା ପରେ ଏଇଟ୍ଥ MCMର ସବୁ ଆଲୋଚନା କରାହେବ। ସେଥିରେ ଏ ଯେଉଁ ଆମର ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା ରହିଛି ପଞ୍ଚମ ଅଷ୍ଟମ ଶ୍ରେଣୀ ପାଇଁ ବିଶେଷ କରି, ତାଙ୍କର ସେଥିରେ ଶିକ୍ଷକମାନଙ୍କର ଯେଉଁ ଭୂମିକା କ'ଣ ସବୁ ରହିବ, ହେଡ଼ମାଷ୍ଟରଙ୍କର କ'ଣ ସବୁ ଭୂମିକା ରହିବ, CRCCଙ୍କର ଭୂମିକା କ'ଣ ସବୁ ରହିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାହେବ। ଆଉ ଆମର DO, ADO, ଡାଏଟ୍ର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ତାଙ୍କର ଭୂମିକା କ'ଣ ରହିବ ସେଥିପାଇଁ। ଆଉ ଆମର ଆହୁରି ମଧ୍ୟ ଯେତିକି ମୋ ପାଖରେ ଯେତିକି ଖବର ଅଛି, ଏଇ ମିଟିଂରେ ମଧ୍ୟ ଆମର ଯେଉଁ ପ୍ରତି ବିଦ୍ୟାଳୟକୁ ଯେଉଁ ଯାଦୁ ପେଡ଼ି ବ୍ୟବହାର ଯୋଗାଇ ଦିଆହେଇଛି, ସେ ଯାଦୁ ପେଡ଼ିରେ ଯେଉଁ ସବୁ ଶିକ୍ଷଣ ସାମଗ୍ରୀ ଅଛି, ସେଇ ଶିକ୍ଷଣ ସାମଗ୍ରୀର ବିସ୍ତୃତ ଆଲୋଚନା କରାହେବ। ସେ ଶିକ୍ଷଣ ସାମଗ୍ରୀକୁ କେମିତି ଆମେ ବ୍ୟବହାର କରିପାରିବା, ତା ବିଷୟରେ ମଧ୍ୟ। ଆମର ଯେଉଁ ଯାଦୁ ପେଡ଼ି ଆଉ ଯେଉଁ ଆମର ଆପ୍ ଗୋଟେ ଡେଭଲପ୍ ହେଇଛି, ଯେଉଁଟା ଇ ଯାଦୁଇ ପିଟାରା, ସେ ଆପ୍ ବିଷୟରେ ମଧ୍ୟ ଆଲୋଚନା କରାହେବ। ଇ ଯାଦୁଇ ପିଟାରା ଆପ୍ରେ ଯେଉଁ ବିଷୟ ଗୁଡ଼ିକ ଅଛି, ସେ ବିଷୟରେ ମଧ୍ୟ ଆମକୁ ଆଲୋଚନାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଆଉ ଏମିତି ଅନେକ ଅଛି, ଯେଉଁ ସବୁ ସାମଗ୍ରୀ ଅଛି ଆମର ଯାଦୁ ପେଡ଼ିରେ ଯେଉଁ ସବୁ ପ୍ରସ୍ତୁତ କରି ଦିଆହେଇଛି ପ୍ରତି ସ୍କୁଲକୁ NCERT ଦ୍ୱାରା, ତାକୁ ସେ ବିଷୟରେ ସେ ପ୍ରତ୍ୟେକ ଯେଉଁ ସବୁ ସାମଗ୍ରୀ ସବୁ ଅଛି ଯାଦୁ ପେଡ଼ି ବିଷୟରେ ଜାଣିବା। ସେଥିରେ ଯେଉଁ ସାମଗ୍ରୀ ଗୁଡ଼ିକୁ କେମିତି ଆମେ ଯେଉଁ ପୁରା ଶିଶୁ ବାଟିକା ପାଖରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରୁଛନ୍ତି, ସେଇ ଶିକ୍ଷଣ କାର୍ଯ୍ୟ ପରିଚାଳନାରେ ତା'ର କେମିତି ବ୍ୟବହାର କରିବା, ସେଇ ବିଷୟରେ ଆମେ ଜାଣିବା। ଆମର ଯେଉଁ ସବୁ ଅଛି, ସେଥିରେ ସେଇ ଯେଉଁ ଶିକ୍ଷଣ ସାମଗ୍ରୀକୁ ନେଇକି ସେଇ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ଆମେ କ'ଣ କରିବା ନା କେମିତି ମଲ୍ଟିଗ୍ରେଡ଼ ଟିଚିଂ ପରିଚାଳନା କରିପାରିବା। ଯେଉଁ ଗୋଟେ ଗୋଟେ ଶିକ୍ଷଣ ସାମଗ୍ରୀରୁ ଯେଉଁ ଅନେକ ଦକ୍ଷତା ଅଛି, ସେଇ ଦକ୍ଷତା ଅନୁସାରେ ଆଧାରରେ କେମିତି ଆମେ ଦଳ ଗଠନ କରିବା ଶ୍ରେଣୀରେ, ଆଉ ସେଇ ଦଳ ଗଠନ କରିସାରିଲା ପରେ ଆମର ଭିନ୍ନ ଭିନ୍ନ ସାମଗ୍ରୀ ଦେଇକି ପ୍ରତି ଦଳକୁ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିପାରିବା, ସିଏ ବିଷୟରେ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାହେବ। ଆମର FLN ଶ୍ରେଣୀ ସମ୍ବନ୍ଧୀୟ ଯେଉଁ ସବୁ ଶ୍ରେଣୀ ପର୍ଯ୍ୟବେକ୍ଷଣ ତଥ୍ୟ ଅଛି, ସିଏ ସବୁ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଟିକିଏ ଆପଣମାନଙ୍କର ଧାରଣା ରହିଥିବା ନିହାତି ଦରକାର। ଏହି ପ୍ରକାର ଧାରଣା ଟିକେ ରହିଥିଲେ ଆପଣ ଟିକେ ଟାଇମ୍ ଅଛି, ସମସ୍ତେ ସ୍କୁଲରେ ଯାଦୁପେଡ଼ିଟା ଖୋଲି ତାର ଯେଉଁ ସବୁ ସାମଗ୍ରୀ ଅଛି ଯାଦୁପେଡ଼ିରେ, ସେ ସବୁ ସାମଗ୍ରୀ ଗୁଡ଼ିକୁ ମଧ୍ୟ ଆମର ଜାଣିବେ, କ'ଣ କ'ଣ ସବୁ ଅଛି ତା ଭିତରେ। ସାଧାରଣତଃ ମୋ ଜାଣିବାରେ ମୁଁ ଯେତିକି ତ ସମ୍ପୂର୍ଣ୍ଣ ଅବଶ୍ୟ କାଢ଼ି ନାହିଁ। ତା ଭିତରେ ଆମର ଯେଉଁ ଅଛି ପ୍ରାୟ ସଂଖ୍ୟା ଧାରଣା କାର୍ଡ଼ ବି ଅଛି, ରଙ୍ଗୀନ ଡୋମିନି ଏସବୁ ଅଛି ଆମର ବିଭିନ୍ନ ରଙ୍ଗ ଜାଣିବା ପାଇଁ, କ୍ରମିକ ଚିନ୍ତନ କାର୍ଡ଼ ଅଛି, ସଂଖ୍ୟା ବିନ୍ଦୁ ଆଉ ଡୋମିନି ଅଛି, ଆଉ ଆମର ବିଭିନ୍ନ ଯେଉଁ ସବୁ ଆକୃତି ସବୁ ଅଛି, ଆକୃତି ସଟର ବୋର୍ଡ଼ ସହିତ ସୂଚନା ସୂତା ଯେଉଁଟା ସବୁ ତାକୁ ମଧ୍ୟ ଜାଣିବା, ସଂଖ୍ୟା ଛାପା କାର୍ଡ଼, କଠିନ ଭେଲକ୍ରୋ ଆକୃତି ଯେଉଁଟା ଅଛି, ଟାଇଲ୍ ସହିତ ଦୁଇ ଯେଉଁ ଚିତ୍ର ଗୁଡ଼ାକ ସବୁ ଅଛି, ଗଳ୍ପ କାର୍ଡ଼, ହାତ କଣ୍ଢେଇ, ଶବ୍ଦ ମେସିନ୍ କାର୍ଡ଼, ଶବ୍ଦ ଡୋମିନି କାର୍ଡ଼, ଇଂଲିଶର ଯେଉଁ ଫ୍ଲାସ୍ କାର୍ଡ଼ ଅଛି, ବର୍ଣ୍ଣମାଳା ଓଡ଼ିଆ, ବର୍ଣ୍ଣମାଳା ଇଂଲିଶ, ଆଉ ଇଏ ସବୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଯେତେ ସବୁ ଅଛି ଆମର ଯାଦୁପେଡ଼ିର ଶିକ୍ଷଣ ସାମଗ୍ରୀ ଯେଉଁଗୁଡ଼ାକ ସବୁ ଅଛି। ଆଉ ସ୍ୱାସ୍ଥ୍ୟ ପରିମଳ ସମ୍ପର୍କରେ ଆମର ଡକ୍ଟରମାନେ ଯେଉଁ ସବୁ ବ୍ୟବହାର କରୁଛନ୍ତି, ସିଏ ମଧ୍ୟ ତା'ର ମଡ଼େଲ ସବୁ ମଧ୍ୟ ଅଛି। ମାସ୍କ ସବୁ ବିଭିନ୍ନ ପ୍ରକାର ମାସ୍କ ଅଛି, ଆଉ ଚୁମ୍ବକୀୟ ବୋର୍ଡ଼ ମଧ୍ୟ ଅଛି ଇଂରାଜୀ ଓଡ଼ିଆରେ, ମ୍ୟାଜିକ୍ ସ୍ଲେଟ୍ ମଧ୍ୟ ଅଛି, ଆଉ ତା ସହିତ ସଂଖ୍ୟା ତରାଜୁ ଯେଉଁଟା ଅଛି ଆମର ନିକିତି, ସିଏ ମଧ୍ୟ ଅଛି, ଚେନ୍ ଲିଙ୍କ ଅଛି, ଏମିତି ଅନେକ ଭଗ୍ନାଂଶ ଖଣ୍ଡ, ବାକ୍ୟ ଗଠନ କିଟ୍, ଶବ୍ଦ ଗଠନ କିଟ୍, ଘନବସ୍ତୁ ଦ୍ୱାରା ତଥ୍ୟ ସଂଗ୍ରହ, ଏମିତି ଅନେକ ଅଛି। ପ୍ଲାଷ୍ଟିକ୍ କାଉଣ୍ଟର ଅଛି, ତା ଯୋଡ଼ିକି ବିଭିନ୍ନ ଚିତ୍ର କରିପାରିବା, ପେନ୍ ଡ୍ରାଇଭ୍ ଅଛି, ଯାଦୁପେଡ଼ି କିଟ୍, ଆଉ ତା'ର ଗୋଟେ ନିର୍ଦ୍ଦେଶାବଳୀ ପୁସ୍ତକ ମଧ୍ୟ ଅଛି, ସେଥିରେ ମଧ୍ୟ ସବିଶେଷ ତଥ୍ୟ ଯୋଗାଇ ଦିଆଯାଇଛି। ଆପଣମାନେ ଟିକିଏ ମିଟିଂ ଯିବା ପୂର୍ବରୁ ନିଶ୍ଚିତ ସମସ୍ତେ ଯାଦୁପେଡ଼ିଟାକୁ ଖୋଲି ସେ ସମ୍ପୂର୍ଣ୍ଣ ଭଲ ଭାବରେ ଟିକେ ଅବଗତ ହେଇଯିବା ନିହାତି ଉପାଦେୟ ମନେ ହେଉଛି। ତେଣୁ ସମସ୍ତେ ଏଥିପ୍ରତି ଟିକେ ସଜାଗ ରହିବେ। ଧନ୍ୟବାଦ।